ହୋମଗାର୍ଡ ଚାକିରି ପାଇଁ ଶାରୀରିକ ପରୀକ୍ଷା ବେଳେ ଅଘଟଣ। ପାରଳାଖେମୁଣ୍ଡିରେ ରନିଂ ଟ୍ରାକ୍ରେ ଟଳି ପଡ଼ିଲେ କନେଷ୍ଟବଳ ଚାକିରି ଆଶାୟୀ। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ହେଉଥିଲା ଦୌଡ଼ ପରୀକ୍ଷା। ଆହୁରି ସାତ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ। ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା। ରାଉରକେଲା ଏସ୍ପିଙ୍କ ଅଫିସରେ ଡିଜିପିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ। 3 ଦିନ ହେଲା ଲୁଟ୍ ବିସ୍ଫୋରକର ଟେର୍ ପାଉନି ପୋଲିସ। ମାଓବାଦୀ ଲୁଟ୍ କରିଥିବା ସନ୍ଦେହରେ ଚାଲିଛି search operation. Bhadrak block office ଆଗରେ 1 କିଲୋମିଟର ଯାଏଁ ଲାଗିଛି ଲମ୍ବା ଲାଇନ୍। ରାସନ କାର୍ଡରୁ ନାଁ କଟିଥିବା ହିତାଧିକାରୀ ପୁଣି ନାଁ ଯୋଡ଼ିବାକୁ ରାତି ଅଧିଆ ଲଗାଇଛନ୍ତି ଗହଳି। ବ୍ଲକ ପରିସରରେ ବି ହଜାର ହଜାର ସଂଖ୍ୟାରେ ଭିଡ଼। ରାଉରକେଲାରେ ଅଭାବନୀୟ ଘଟଣା। ସେଫ୍ଟି ଟ୍ୟାଙ୍କରେ ପଡ଼ି ଜଣେ ନାବାଳିକାର ମୃତ୍ୟୁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ଅଘଟଣ। ସେଫ୍ଟି ଟ୍ୟାଙ୍କର ଘୋଡ଼ଣୀ ନଥିବାରୁ ପଡ଼ିଯାଇଥିବା ସନ୍ଦେହ। ମୃତଦେହ ଉଦ୍ଧାର ପରେ ଛେଣ୍ଡ ପୋଲିସର ତନାଘନା। ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ସମ୍ପର୍କରେ ଫାଟ। ଟ୍ରମ୍ପଙ୍କର ସର୍ବୋଚ୍ଚ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରିଦେଲେ ସୂଚନା। ଜଣେ ସ୍ୱତନ୍ତ୍ର କର୍ମଚାରୀ ଭାବେ ମୋର ସମୟ ଶେଷ ହେଲା ବୋଲି ପୋଷ୍ଟରେ ଉଲ୍ଲେଖ। ଏବଂ ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆସନ୍ତାକାଲି ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ଏଲିମିନେଟର ଲଢ଼େଇ। 3ରେ ଅହମ୍ମଦାବାଦରେ ହେବ ଫାଇନାଲ।